ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି ଏସ୍ଏଚ୍ଜି ସଦସ୍ୟା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3-4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟ୍ରୁ ଅର୍ଥ ବ୍ୟୟବରାଦ କରାଯିବ। ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ରାଜ୍ୟସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି। ଏସ୍ଏଚ୍ଜି ଋଣ ସହାୟତା 2014-15ରେ 500 କୋଟି ଟଙ୍କାରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜିଙ୍କ ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ବି ରହିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା ଏନ୍ପିଏ ମାତ୍ର 1.99% ରହିଛି। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ବି ସାଉଁଟିଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ। ମିଶନ ଶକ୍ତି ବିଭାଗ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଗଠିତ କରିପାରିଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିଶନ ଶକ୍ତି କ୍ୟାଫେ, କୃଷି ଉତ୍ପାଦକ କ୍ଲଷ୍ଟର, ମିଲେଟ୍ ଶକ୍ତି କ୍ୟାଫେ, ମାଛ ଚାଷ ଆଦି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଉଦ୍ୟୋଗୀ ଭାବେ ନିଜକୁ ଗଢ଼ି ତୋଳି ପାରିଛନ୍ତି। ବିଭାଗୱାରୀ ରିପୋର୍ଟରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ସଚିବ ସୁଜାତା ଆର୍ କାର୍ତ୍ତିକେୟନ।
ବର୍ଷରେ 19 ଗୁଣା ବଢ଼ିଛି ଆମର ଯେଉଁ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯେଉଁଠି 500 କୋଟି ହେଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା, ଯେଉଁଟାକି ଆମଠୁ ଉପରେ କେବଳ ଆଉ ଛଅଟି ରାଜ୍ୟ ଅଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆମର ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ କି ଆମେ ଯେଉଁ ଆକ୍ଟିଭିଟିଜ୍, ମହିଳାମାନଙ୍କର ଯେଉଁ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କେବଳ ଗୋଟେ ଦୁଇଟା ନୁହଁ ଯେମିତି ଆଗରୁ ଥିଲା। ଏବେ ଯଦି ଆପଣମାନେ ଦେଖିବେ, ବହୁତ ଦୂର ଦୂରାନ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେଜ୍ ଖୋଲାଯାଇଛି, ଯେଉଁଠି ବହୁତ ହେଲ୍ଥି ଖାଇବା ଦେଉଛନ୍ତି, ପ୍ଲସ୍ ତାଙ୍କୁ ବି ଗୋଟେ ବିଜନେସ୍ ଅପରଚ୍ୟୁନିଟି ମିଳୁଛି। ଆମେ ମତ୍ସ୍ୟ ଚାଷ ଯଦି ଦେଖିବା, ହାଇ ଭ୍ୟାଲ୍ୟୁ ଯେଉଁ ଉଚ୍ଚ ମାନର କୃଷି କିମ୍ବା ହର୍ଟିକଲଚର ପ୍ରଡ୍ୟୁସ୍ ଯଦି ଦେଖିବା, ଏମିତି ବିଭିନ୍ନ କାମ ମହିଳାମାନେ ତାଙ୍କ ହାତକୁ ନେଉଛନ୍ତି ଆଉ କନଫିଡେଣ୍ଟଲି ସେଟାକୁ କରୁଛନ୍ତି। ତ ଆମର ଆକ୍ଟିଭିଟିଜ୍ ବି ବହୁତ ବଢ଼ିଛି। ତୃତୀୟ ବଡ଼ ଆଚିଭମେଣ୍ଟ ହେଲା କି ଆମେ ଯେଉଁ ତାଙ୍କର ସଂଗଠନକୁ ଯେଉଁ ସଶକ୍ତ କରିଛୁ, କାହିଁକି ଏସ୍ଏଚ୍ଜି ପ୍ରାଇମେରିଲି ଗୋଟେ ସଂଗଠନ, ତାଙ୍କର ଯେଉଁ block federation, GP federation, district federation, ତାଙ୍କୁ ଯେଉଁପରି ରିଭଲ୍ଭିଂ ଫଣ୍ଡ ଦିଆଯାଉଛି, କଣ୍ଟିନଜେନ୍ସି ସପୋର୍ଟ, ତାଙ୍କର ଯେଉଁ କମ୍ୟୁନିଟି ଷ୍ଟାଫ୍ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ uniform support, smartphone allowance, laptop support ଦେଇକି ସେ ସଂଗଠନମାନଙ୍କର ସୁଦୃଢ଼ୀକରଣ। ନହେଲେ ଏସ୍ଏଚ୍ଜି ଷ୍ଟ୍ରଙ୍ଗ ହେଇପାରିବନି ଯଦି ସଂଗଠନ ଷ୍ଟ୍ରଙ୍ଗ ହେବନି।